Hello guys, welcome to my new vlog. ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ସାମସଙ୍ଗ A23। ତ ଆଜି ମୋର ଗୋଟେ ନୂଆ ଫୋନ୍ ଆସିଛି, ତ ତାକୁ ଅନବକ୍ସିଂ କରିବାକୁ ଯାଉଛି। ତ ଏଇଟା ଦେଖ, ମୋ ହାତରେ ଅଛି ଫୋନ୍ଟା। ତ ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା ତା ଦେହରେ କ'ଣ ଫିଚର୍ ସବୁ ଅଛି। ତ 5G brand phone ଦେଖିପାରୁଥିବେ, 5G ବ୍ରାଣ୍ଡର। ତ ଚାଲନ୍ତୁ ଅନବକ୍ସିଂ କରିବା। ୟେସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଥିବା। ବର୍ତ୍ତମାନ ଏଇଟା ତାର ଯେଉଁ ମାନେ ଇଏ ଏଇଟା ଅଛି ଯେଉଁ ଆମର ପିନ୍ ତା ଭିତରେ କାଗଜପତ୍ର ଅଛି ଫୋନ୍। ତ ଏଇଟା ସାଇଡ଼୍ରେ ରଖିବା, ଫୋନ୍ ଦେଖିବା। ଦେଖିପାରୁଥିବ ଫୋନ୍। 25 ୱାଟ୍ ଫାଷ୍ଟ ଚାର୍ଜିଂ ଦେଖିପାରୁଥିବ, ଦେଖାଯାଉନଥିବ କ୍ୟାମେରାରେ। ଏଇଟା 25 ୱାଟ୍ ଫାଷ୍ଟ ଚାର୍ଜିଂ। ତାର ଡାଟା କେବୁଲ୍ ଦେଖିପାରୁଥିବ, ବହୁତ ଛୋଟ ଅଛି, ଚଳିବ। ଏଇଟା ଡାଟା କେବୁଲ୍। ଫୋନ୍ଟା ଦେଖିନେବା। ଏଇଟା ହେଉଛି ଫୋନ୍, ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଫୋନ୍ର ଲୁକ୍ଟା। ଚାଲନ୍ତୁ ଜଲ୍ଦି ସେଟିଂ କରିଦେବା। ଫୋନ୍ ସେଟିଂ ହେଇଗଲା। ତ ବହୁତ ଫାଷ୍ଟ ବି ଚାଲିଛି ଫୋନ୍। ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି। 50 MP OIS camera, ତ ବହୁତ ଭଲ ଉଠିବ। ତ ଚାରିଟା କ୍ୟାମେରା ଦେଖିପାରୁଥିବ, ଏଠି ତିନିଟା, ଏଇଠି ଗୋଟେ ଚାରିଟା। ଏଇଟା ଫାଷ୍ଟ ଲାଇଟ୍। ତ ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଦେଖିପାରୁଥିବ, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ। ତ ତଳେ ଏଠି ଇୟରକଡ଼୍ର ଦେଇଛି, ଏଠି ଟାଇପ୍ ସି ଚାର୍ଜର, ଏଠି ଆମର ଯେଉଁ ଆମର ସାଉଣ୍ଡଟା, ଏଠି ମାଇକ୍ରୋ ଇଏ। ତ ସିମ୍ ଷ୍ଟାଣ୍ଡ ଏଇଠି ଅଛି। ସିମ୍ ଷ୍ଟାଣ୍ଡରେ ଦୁଇଟା ସିମ୍, ଗୋଟେ ମେମୋରି ପଡ଼ିପାରିବ। ଫୋନ୍ର ପ୍ରାଇସ୍ ଆପଣମାନେ ଆମାଜନ୍।